ମୁଁ ସୀତାରତମ ପଣ୍ଡା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ମା ଦୁର୍ଗତିନାଶିନୀ ଦୁର୍ଗା ଓ ଜଗତଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଚଣ୍ଡ ଶକ୍ତିମୟୀ କରୁଣାମୟୀ ମା କାଳୀ। ଏହି ପରିପ୍ରେକ୍ଷୀରେ ଛତ୍ରପୁରର ମାର୍କେଟ ରୋଡ଼ଠାରେ କାଳୀଙ୍କ ପୂଜା ଖୁବ୍ ଧୁମଧାମ ସହକାରରେ ପାଳନ କରାଯାଉଛି। ତେବେ ଏଠି କିପରି ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି, ଆସନ୍ତୁ ଦେଖିବା ଏହି ସେଗମେଣ୍ଟରେ।
ଏହି ବର୍ଷ କାଳୀ ପୂଜା ପ୍ରଥମ ଥର ପାଇଁ ଛତ୍ରପୁରରେ ଅନୁଷ୍ଠିତ ହେଉଛି। ଆମେ କିଛି ଜଣ ସାଙ୍ଗସାଥି ମିଶିକିରି ପ୍ରଥମେ କଥା ହେଲୁ, ଭାବିଲୁ ଯେ ଏ ବର୍ଷ ମାଆଙ୍କ ପୂଜା ଆରମ୍ଭ କରିବା ବୋଲି। କିନ୍ତୁ ଆମେ ଯାହା ଭାବିଥିଲୁ ତାର ବହୁତ ଗୁଣ ଆମେ ଫଳ ପାଇଲୁ ଆଉ ଅତି ଉଚ୍ଚ କୋଟିରେ ପୂଜା ହୋଇପାରୁଛି। ଯାହା ଭାବିଥିଲୁ ଆମେ ଯେତିକି ପରିମାଣର ପୂଜା କରିବୁ କି କିଛି ଡେକୋରେସନ୍ କରିବୁ, ବହୁତ ଭଲ ହେଇଛି। ମାଆଙ୍କ କୃପାରୁ ଅଶେଷ କୃପା ଲାଭ ହେଉଛି, ବହୁତ ଲୋକ ଆସୁଛନ୍ତି।
ଦ୍ରଷ୍ଟାକରାଳ ବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣୀ ନମୋସ୍ତୁତେ। ଶ୍ରୀ ଶ୍ୟାମା କାଳୀ ଦେବୀ ନମୋ ନମଃ। ବଡ଼ ସୌଭାଗ୍ୟର କଥା, କାଳୀ ପୂଜା ଅବସରରେ ଅନ୍ଧକାର ଦୂର ହୋଇ ଆଲୋକକୁ ପ୍ରଦାନ କରିଥାଏ ଦୀପାବଳି। ସମସ୍ତଙ୍କ ମନରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଜାତ ପାଇଁ, ସୁଖ ଶାନ୍ତି ସମୃଦ୍ଧି ପାଇଁ ଲୋକମାନେ ଏବଂ ନିଜର ସାହସ ଧୈର୍ଯ୍ୟ ଏବଂ ବିଜୟ ହେତୁ, ସର୍ବତ୍ର ଯଶ ପ୍ରାପ୍ତି ହେତୁ ଦେବୀ କାଳୀଙ୍କର ପୂଜା କରିଥାନ୍ତି। ଷୋଡ଼ଶ ଉପଚାରରେ ମା କାଳୀଙ୍କର ପ୍ରତ୍ୟନିତ୍ୟ ପୂଜା ହେଉଛି ଏବଂ ଦେବୀଙ୍କର ମନ୍ତ୍ରରେ ପ୍ରତ୍ୟନିତ୍ୟ ପଦ୍ମପୁଷ୍ପ, ଶାକଲ୍ୟ, ସମିଧୁ ଏବଂ ଏ ସମସ୍ତ ଆହୁରି ଦ୍ରବ୍ୟ ମଧ୍ୟ ଅଛି। ପଦ୍ମପୁଷ୍କର ମଧୁ ସହିତ ପ୍ରତ୍ୟେକ ଦିନ ହୋମ ମଧ୍ୟ ହେଉଛି। ବହୁତ ଲୋକ ସମାଗମ ମଧ୍ୟ ହେଉଛନ୍ତି ଏବଂ ଲୋକମାନେ ଆଶୀର୍ବାଦ ସହିତ ଏ ପୂଜା ମଣ୍ଡପ ଇତ୍ୟାଦିକୁ ହୃଦବୋଧ କରୁଛନ୍ତି। ଭଗବତୀଙ୍କ ଠାରେ ପ୍ରାର୍ଥନା କରୁଛି ସମସ୍ତ ଜନସମାଜର ମଙ୍ଗଳ ପ୍ରାପ୍ତି ପାଇଁ।
ଡେକୋରେସନ୍ ପୂଜା ତ ଛତ୍ରପୁରରେ ଫାର୍ଷ୍ଟ ଟାଇମ୍ ହେଲା। ବହୁତ ବଢ଼ିଆ ଆରମ୍ଭରେ ପୂଜା ଚାଲିଛି। ଆଳତି ଦେଖିବା ପାଇଁ ବହୁତ ଲୋକ ବି ଆସୁଛନ୍ତି, ବହୁତ ଗହଳି ହେଉଛି। ଛତ୍ରପୁରରେ ଫାର୍ଷ୍ଟ ଟାଇମ୍ ତ ଏତେ ବଡ଼ ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ପୂଜାଟା ବସେଇଲୁ ସାଙ୍ଗସାଥି କିଛି ମିଶି। ଭଲସେ ପୂଜା ହେଉଛି, ଗହଳି ଭଲ ହେଉଛି, ଅନୁଭୂତି ଭଲ ଅଛି, ପୂଜା ଭଲସେ ଚାଲିଛି।
ଛତ୍ରପୁର ଏଇ ଯେଉଁ ମାର୍କେଟରେ ଯେଉଁ ପ୍ରଥମ ଥର କରି କାଳୀ ପୂଜା ହେଉଛି, ଆମେ ଡେଲି ଆସୁଛୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗୁଛି। ଆଳତି ବି ଦର୍ଶନ କରୁଛୁ, ପ୍ରସାଦ ବି ସେବନ କରୁଛୁ। ଫାଷ୍ଟ ଥର ପାଇଁ ହେଇଛି, ଡେକୋରେସନ୍ ସବୁ ବି ଜବରଦସ୍ତ ମସ୍ତ ହେଇଛି, ମାହୋଲ ବଢ଼ିଆ ଲାଗୁଛି, ସମସ୍ତେ ଆସୁଛନ୍ତି, ଭିଡ଼ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଫାଷ୍ଟ ଥର ଏଇଠି ହେବାରୁ ମାଆଙ୍କର ଦର୍ଶନ ମିଳିବା ଆମର ସୌଭାଗ୍ୟର କଥା।
ମାଙ୍କ ପୂଜା ଅର୍ଚ୍ଚନାରେ ସାରା ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଲାଗିଛି ଲମ୍ବା ଭିଡ଼। ଛତ୍ରପୁରର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସୀତାରତମ ପଣ୍ଡା, କଳିଙ୍ଗ ଟିଭି।